ଦରଦାମ ଯେଉଁ ହୁ ହେଇକି ବଢ଼ିଛି, ସେଥିପାଇଁ ଡାକିଛନ୍ତି। ଏନଭାଇରନମେଣ୍ଟ ପାଇଁ ଆମେ ଭାବୁଥିଲୁ କି, କାହିଁକିନା ଯେଉଁ ବିଲ୍ ପାସ୍ ହେଇସାରିଛି, ସେ ବିଲ୍ ଉପରେ ଆଲୋଚନା କରିବାକୁ ପୁଣି ଏତେ ପଇସା ଖର୍ଚ୍ଚ କରି, ସମୟ ନଷ୍ଟ କରିକିରି, ସବୁ ବିଧାୟକଙ୍କୁ ପୁଣି ତାଙ୍କ ଏରିଆରୁ ଡାକିକିରି ଏଠି ପ୍ରଦର୍ଶନ କରିବାର କ'ଣ ଆବଶ୍ୟକତା ଅଛି? ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଯଦି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଚାହିଁଲେ ତାଙ୍କ ଦଳର ମହିଳାମାନଙ୍କୁ କଳା ଶାଢ଼ୀ ପିନ୍ଧେଇକି କ୍ୟାଟୱାକ୍ କରାଇବେ ବୋଲି, ତାହେଲେ ଆମର କୌଣସି ଆପତ୍ତି ନାହିଁ। ଇଏ ଯୁଆଡ଼େ ଯାଉଛନ୍ତି, ଜିଲ୍ଲାରେ ବୁଲିକି କ୍ୟାଟୱାକ୍ କଲେ, ବ୍ଲକରେ ବୁଲିକି କ୍ୟାଟୱାକ୍ କଲେ, ଇଏ କ୍ୟାଟୱାକ୍ କରିବା କ'ଣ ନିହାତି ଦରକାର? କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର ମହିଳାମାନେ? ସେ ନିଜେ ବିଲ୍ ବିଷୟରେ ବୁଝିଲେଣି, ନିଜେ ପଢ଼ିଲେଣି ନା ଯାହା କହିଦେଲେ ମୋଦି ହେ ତ ନମକିନ ହେ ନା ମୁମକିନ ହେ, ସେମିତି ତ ହେବ ନାହିଁ। ତେଣୁକରି ଯେଉଁ ଦୁର୍ଭାଗ୍ୟର କଥା, ଯେଉଁମାନେ ଓଡ଼ିଶାରେ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଯେଉଁମାନେ ମହିଳାମାନଙ୍କର ସ୍ୱାଭିମାନକୁ ସୁରକ୍ଷା ଦେଇପାରୁନାହାନ୍ତି, ସେମାନେ ବିଧାନସଭାରେ ମହିଳାଙ୍କ ସଂରକ୍ଷଣ ବିଷୟରେ ଆଲୋଚନା କରିବା ଅର୍ଥ କ'ଣ ଦର୍ଶାଉଛି? ଶୈତାନର ବେଦପାଠ। ଇଏ ଶୈତାନର ବେଦପାଠ ଛଡ଼ା ତ ଆଉ କିଛି ନୁହେଁ। ତେଣୁକରି ମୋତେ ଯଦି ପଚାରିବେ, ଠିକ୍ ଅଛି ଭାଇ, ଆପଣମାନେ ଯଦି କରୁଛନ୍ତି କ୍ୟାଟୱାକ୍, ମୁବାରକ ଆପଣଙ୍କୁ କ୍ୟାଟୱାକ୍। ପ୍ରଥମ କଥା ହେଲା, ସଂସଦରେ ଯେଉଁ 3 ଦିନିଆ ସ୍ପେଶାଲ ସେସନ୍ ଡକାଯାଇଥିଲା, ତାହା ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା କରିବା ପାଇଁ ଡକାଯାଇ ନଥିଲା। ମହିଳା ବିଲ୍କୁ ଢାଲ କରି ଯେଉଁ ବିଲ୍ ଅଲରେଡ଼ି ହେଇସାରିଛି, ରାଷ୍ଟ୍ରପତିଙ୍କ ଅନୁମୋଦନ ହେଇସାରିଛି, ଲାଗୁ କରିବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ପ୍ରଥମ କଥା ହେଲା, ଏପର୍ଯ୍ୟନ୍ତ କାହିଁକି ପକେଇକି ରଖିଛନ୍ତି, ଲାଗୁ କରିନାହାନ୍ତି? ଦ୍ୱିତୀୟ କଥା ହେଲା, ଇଏ କେଉଁ ସର୍ତ୍ତ ଯେ ଯେବେ ଡିଲିମିଟେସନ୍ ହେବ, ଡିଲିମିଟେସନ୍ ଆଧାରରେ ମହିଳାମାନଙ୍କୁ 33% ଦିଆଯିବ? ମୂଳ କଥା ହେଉଛି ଯେ ପୂର୍ବ ସଂଖ୍ୟା ଅନୁସାରେ ସାରା ଭାରତରେ 543 ସିଟ୍ ଅଛି। 543ରୁ 33% ମହିଳାଙ୍କୁ ଯଦି ଆରକ୍ଷଣ ମିଳେ, 33%, ତାହେଲେ ପାଖାପାଖି 181 ଜଣ ମହିଳା ସାରା ଭାରତରେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ସକ୍ଷମ ହେବେ ଏବଂ ଲଢ଼ିପାରିବେ। କିନ୍ତୁ ସରକାର ଗୋଟେ ମାନେ ଚକମା ଦେଇକରି, ଗୋଟେ ଷଡ଼ଯନ୍ତ୍ର କରିକି ମହିଳାମାନଙ୍କୁ ନିର୍ବାଚନ ଲଢ଼ିବାରୁ ବଞ୍ଚିତ କରିବା ପାଇଁ ଡିଲିମିଟେସନକୁ ମାନେ ଢାଲ କଲେ, ତାକୁ ବ୍ରେକ୍ ଦେବା ପାଇଁ ଆଗରେ ରଖିଦିଆଗଲା, ତାକି ଯେମିତି ମହିଳା ବିଲ୍ଟା ନାକାମ ରହିବ। ଏବଂ କୁହାଗଲା ଡିଲିମିଟେସନ୍ ହେଲେ 850 ସିଟ୍ ବଢ଼ିବ ଏବଂ 850 ସିଟ୍ ବଢ଼ିଲେ ସେଥିରୁ 33% ଦିଆଯିବ। ପ୍ରଥମ କଥା ହେଉଛି, ଏବେ ତ ଜନଗଣନା ଷ୍ଟାର୍ଟ ହେଇଛି, ତ ଭାରତରେ ଆଧା ଆବାଦୀ ହେଉଛନ୍ତି ମହିଳା, ଅର୍ଥାତ୍ 50%। ଯଦି ଡିଲିମିଟେସନ୍ ଆଧାରରେ କରିବ, ତାହେଲେ 50% ଦିଅ। ଆରେ ଭାଇ, ଇଏ କି କଥା? ତେଣୁକରି ମୋଦିଙ୍କର ମାନସିକତା ନୁହେଁ ଯେ ମହିଳାମାନେ ଆଗକୁ ଆସନ୍ତୁ, ମହିଳାମାନେ ନିର୍ବାଚନରେ ସକ୍ରିୟ ଅଂଶଗ୍ରହଣ କରନ୍ତୁ, ମହିଳାମାନେ ଦେଶକୁ ନିର୍ମାଣ କରିବାରେ ତାଙ୍କ ଭାଗିଦାରିତା ରହୁ। ଭାରତୀୟ ଜନତା ପାର୍ଟି ଏହା ଚାହେଁ ନାହିଁ। କାରଣ ତାଙ୍କର ଆକା ଯିଏ ନାଗପୁରରେ ବସିଛି ଆରଏସ୍ଏସ୍, ସିଏ ୟାଙ୍କ ଚୁଟିକୁ ଧରିକି ବସିଛି। ତେଣୁ ଆରଏସ୍ଏସ୍ ମୂଳରୁ ଇଏ ମାନେ ଷ୍ଟାର୍ଟିଂରୁ ଏମାନେ ହେଉଛନ୍ତି ମହିଳା ବିରୋଧୀ। ମହିଳାକୁ ଗୋଟେ ବସ୍ତୁ ଭାବରେ ବିବେଚନା କରିବା, ମହିଳାକୁ ଛୁଆ ଜନ୍ମ କରିବାର ଗୋଟେ ମସିନ୍, ମହିଳାକୁ ଘର କୋଣରେ ରହିକି ରୋଷେଇ କରିବା ତାର ଧର୍ମ ବୋଲି ଭାବୁଥିବା ଆରଏସ୍ଏସ୍ ସଂସ୍ଥାକୁ ଖୁସି କରିବା ପାଇଁ, ନାଗପୁର ବାଲାକୁ ତେଲ ମାରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ରଚାଯାଇଛି ଯେ ମହିଳା ବିଲ୍ ତ ପାସ୍ ହେଇଗଲା, ଆକୁ କେମିତି ବ୍ରେକ୍ ଦିଆଯିବ। ମହିଳା ବିଲ୍ ମାନେ ଢାଲ କରିକି 2024ରେ ଏମାନେ ଅଲରେଡ଼ି ତାର କ୍ରିମ୍ ଖାଇସାରିଛନ୍ତି। ତ ଆପଣ 50% ହେଲେ ତ ଆମେମାନେ 425 ପାଇବୁ, ଆମେ କାହିଁ 283 ପାଇବୁ? ଦ୍ୱିତୀୟ କଥା ହେଲା ଯେ ଡିଲିମିଟେସନକୁ ଆୟୁଧ କଲେ ଓଡ଼ିଶା ପାଇବ କ'ଣ? କାହିଁକି ନା ଏମାନେ ଯେଉଁ ଷଡ଼ଯନ୍ତ୍ର ଡିଲିମିଟେସନକୁ ଯେଉଁ ଆଳ କରିଛନ୍ତି, ମୂଳ କଥା ହେଉଛି ଯେଉଁଟା ହିନ୍ଦୀ ଭାଷାଭାଷୀ ରାଜ୍ୟ ରହିଛି, ଲାଇକ୍ ଆପଣଙ୍କର ଉତ୍ତରପ୍ରଦେଶ ହଉ, ଆପଣଙ୍କର ବିହାର ହଉ, ଆପଣଙ୍କର ମହାରାଷ୍ଟ୍ର ହଉ, ଇଏ ଯେଉଁ ତମାମ ରାଜ୍ୟ ଗୁଡ଼ିକ ରହିଛି, ସେ ରାଜ୍ୟ ଗୁଡ଼ିକର ସଂଖ୍ୟା କେଉଁଠି 120କୁ ବୃଦ୍ଧି ପାଇବ, କେଉଁଠି 90, କେଉଁଠି 150, ଏଇଭଳି ବୃଦ୍ଧି ପାଉଥିଲା ବେଳେ ଓଡ଼ିଶା ଭଳି ଅନେକ ଛୋଟ ଛୋଟ ରାଜ୍ୟ ଅଛନ୍ତି ଯେଉଁମାନେ ଏଥିରୁ ବଞ୍ଚିତ ହେବେ ଏବଂ ଆମ ସଂଖ୍ୟା କମିଯିବ। ଆପଣ ନିଜେ ଭାବନ୍ତୁ, ଉତ୍ତରପ୍ରଦେଶ ଡିଲିମିଟେସନ୍ ହେଲେ, ଅର୍ଥାତ୍ ଜନସଂଖ୍ୟା ଆଧାରରେ ଡିଲିମିଟେସନ୍ ହୁଏ। ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଯେଉଁ ରାଜ୍ୟ ଗୁଡ଼ାକ କହିଲି, ସେଥିରେ ଜନସଂଖ୍ୟା ହୁ ହୁ ହେଇ ବଢ଼ି ଚାଲିଛି, ତେଣୁ ତାଙ୍କର ମଧ୍ୟ ଏମ୍ପି ସଂଖ୍ୟା ବଢ଼ିବ। ଓଡ଼ିଶା ଏବଂ ଅନ୍ୟ ଯେଉଁମାନେ ଆଗରେ ଅଛନ୍ତି ଯେଉଁ ରାଜ୍ୟ ଗୁଡ଼ାକ, ସେ ରାଜ୍ୟରେ ଜନସଂଖ୍ୟା ଏତେ ମାତ୍ରାରେ ବଢ଼ି ନାହିଁ। ତ ସେଇ ଅନୁସାରେ ଯଦି ଦେଖାଯିବ, ଉତ୍ତରପ୍ରଦେଶକୁ ଆମେ ଯଦି ଏକ୍ଜାମ୍ପଲ୍ ହିସାବରେ ନେବୁ, ତାହେଲେ ଉତ୍ତରପ୍ରଦେଶରେ 120ରୁ 130କୁ ବୃଦ୍ଧି ପାଇଲା ବେଳେ ଓଡ଼ିଶାରେ ମାତ୍ର 8ଟା 9ଟା ବଢ଼ିଥାନ୍ତା। ଯଦି ଆପଣ ଭାବନ୍ତୁ, କମ୍ପେୟାର କରିକି ଦେଖନ୍ତୁ, ଯଦି 8ଟା 9ଟା ଆମେ ବଢ଼ିବ, ଅର୍ଥାତ୍ ଆମେ 29 ବା ବର୍ତ୍ତମାନ 21 ଅଛି, 29 ବା 30ଟା ହେବୁ। ଯଦି ଏମ୍ପି ସିଟ୍ ଆମର କମୁଛି ଓଡ଼ିଶାରେ, ତାହେଲେ ଏମ୍ପି ଲ୍ୟାଡ୍ କମିବ। ଦିଲ୍ଲୀରେ ଆମର ସ୍ୱରକୁ ଚାପି ଦିଆଯିବ। ଯେଉଁମାନେ ଏଠୁ ଖଣି ଲୁଟ୍ କରୁଛନ୍ତି, ଯେଉଁମାନେ ଏଠି କୋଇଲା ଲୁଟ୍ କରୁଛନ୍ତି, ଯେଉଁମାନେ ଏଠି ଲୁହାପଥର ଲୁଟ୍ କରୁଛନ୍ତି, ସେଇମାନେ ଡବଲ ଇଞ୍ଜିନ୍ ସରକାରରେ ଅଛନ୍ତି। ସେଇମାନେ ଯୋଜନାବଦ୍ଧ ଭାବରେ ଓଡ଼ିଶାର ତଣ୍ଟିକୁ ଚିପିଦେବା, ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱରକୁ ମାନେ ଚପେଇ ଦେବା ପାଇଁ ଏକ ଷଡ଼ଯନ୍ତ୍ର କରିଥିଲେ। ଓଡ଼ିଶା ସମେତ ଅନ୍ୟ ଯେଉଁ ସବୁ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ଅଛନ୍ତି, ସେମାନଙ୍କର ସ୍ୱର ମଧ୍ୟ ଚାପି ଦେବା ପାଇଁ ବସିଛନ୍ତି। ଦ୍ୱିତୀୟ କଥାଟି ହେଉଛି, ଡେଲିମିଟେସନରେ ରହିଛି, ଯେଉଁ ହିନ୍ଦୀ ଭାଷାଭାଷୀ ରାଜ୍ୟ ଗୁଡ଼ିକ ରହିଛି, ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ନିର୍ଦ୍ଦିଷ୍ଟ ଚାରି ପାଞ୍ଚଟି ରାଜ୍ୟକୁ ନେଇକରି ଇଏ 60 ବର୍ଷ, 70 ବର୍ଷ ଧରି, ଲମ୍ବା ସମୟ ଧରିକିରି ଶାସନ ଗାଦିରେ ଭାରତୀୟ ଜନତା ପାର୍ଟି ବସିବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ଚଲେଇଥିଲା ଏବଂ ଏଇ ଷଡ଼ଯନ୍ତ୍ରକୁ ସାକାର କରିବା ପାଇଁ ମହିଳା ବିଲ୍କୁ ସାମ୍ନାକୁ ନେଲା। ଇଏ ହେଉଛି ତାଙ୍କର ମନସା, ଇଏ ହେଉଛି ପୁରା ଘଟଣାକ୍ରମ। ଇଏ ତାକୁ ନେଇକି ଭେଳିକି ସୃଷ୍ଟି କରୁଛନ୍ତି। ମହିଳାଙ୍କ କାନି ଆଢ଼ୁଆଳରେ ନିଜର ରାଜନୈତିକ ଯେଉଁ ଚିନ୍ତା ଅଛି, ରାଜନୈତିକ କୁତ୍ସିତ ମାନସିକତାକୁ ଚରିତାର୍ଥ କରିବା ପାଇଁ ଇଏ କେବଳ ଷଡ଼ଯନ୍ତ୍ର ନୁହେଁ, ବିରାଟ ଷଡ଼ଯନ୍ତ୍ର ରଚା।